ଆଉ ଆମର ସେଇ 500 ଟଙ୍କାରୁ କେତେ ଟଙ୍କା ଖର୍ଚ୍ଚ ହେଇଯିବେ। ଚେକ୍ କର ଗାଇସ୍, କେତେ ପାଣି ବଢ଼ିଛି ଭାଇ। ଯାହା ଭାବୁଛି ଭାବୁ, କ୍ୟାମେରା ଉଠାଅ, କହି ଚାଲ ଭାଇ, ମାନେ ଦେଖେଇ ଚାଲ, ବୁଝିପାରୁଛ ତ? ଆଉ ଏଇ ତାଙ୍କର ଭଳିଆ ହେଲେ ବ୍ଲଗର ହେଇପାରିବ ନାହିଁ।
ଶୁଭ ଚାଚି।
କିଟା କିଟା। Hello guys, welcome back to my channel, this is Vigil Vlogs. ଆଉ ଆଜି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ କିଛି ଜାଣିନାହିଁ। ଆଜି ମୁଁ ସକାଳୁ ଉଠି ମାନେ ଶୋଇଥିଲି ଭାଇ, କିଛି କାମ ନାହିଁ, ଶୋଇଥିଲି। ଆଉ ଉଠିଲି, ମାର୍କେଟକୁ ଗଲି ବେଳେ ମୁଁ ଗୋଟେ ବ୍ୟକ୍ତିକୁ ପାଇଗଲି। ସିଏ ମୋତେ କହିଲା କି ଆଜି ବୁଲି ଯିବା ହିଁ ଯିବା ଭାଇ, ଜବରଦସ୍ତ କଲା ଆଉ ଯିବା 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 ବୋଲି। ମୁଁ ତାକୁ ହଜାରେ ଥର ମନା କଲି ଯେ ନାଇଁ, ଆଜି ଯିବାନି କୌଣସି ଆଡ଼େ ବୁଲି ଭାଇ, ମୋଠି ପଇସା ନାଇଁନି, ମୋଠି ପଇସା ନାଇଁନି। ହେଲେ ବି ଜବରଦସ୍ତ କରିକି ଆଉ ସେଇଠି ଅଛି ସେ ବ୍ୟକ୍ତି ଜଣକ, ରୁହ ମୁଁ ଦେଖେଇବି। ଆଉ ଏବେ ଆମେ ବାହାରିଛୁ କେନ୍ଦୁଝର ଆଡ଼େ। ଆଉ ମୋଠି ଟୋଟାଲ୍ ପଇସା ନାହିଁ ଆଉ ଗାଡ଼ିରେ ତେଲ ବି ନାଇଁନି ଭାଇ। ଦେଖ, बहुत तेल है हमारे पास ଭାଇ, ଅନ୍ है ଜଲ୍ଦି। ଗାଡ଼ିରେ ତେଲ ବି ନାଇଁନି, ହେଲେ ବି ଜବରଦସ୍ତ ସିଏ କହୁଛି କି ଯିବା ବୁଲିତେ ଯିବା ମାନେ ଯିବା ମାନେ ଯିବା। ତ ରୁହ, ସିଏ ଆସୁ, ତାକୁ ପଚାରିବା କୁଆଡ଼େ ଯିବା, କ'ଣ କରିବା ଆଉ କେତେ ଟଙ୍କା ଅଛି ତାର ପାଖରେ। ତ ଗାଇସ୍, ସିଏ ଆସିକି ମୋର ପଛଆଡ଼େ ବସି ଦେଇଛି। ଆଉ ତାକୁ ପଚାରିବା ଏଇନା ଆଉ କୁଆଡ଼େ ଯିବା ଆଉ କେତେ ଟଙ୍କା ଅଛି ତାର ପାଖରେ, ବୁଝିପାରୁଛ? ମୋର ପାଖରେ ତ ଟୋଟାଲ୍ ପଇସା ନାହିଁ। ଏଇ କହ, ତୁଇ କୁଆଡ଼େ ଯିବା, ପଇସା କେତେ ରଖିଛେ କହ, ଖାଲି କହିଦେ ସେତିକି। ତ ଗାଇସ୍, ସେ କିଛି କହିତେ ନାହିଁ, ହେଲେ ତାର ପାଖରେ 500 ଟଙ୍କା ଅଛି ହେଲା। ଆଉ ତେଲ ଢାଳବା ଆମେ 500 ଟଙ୍କାରେ ଆଜି କୁଆଡ଼େ କୁଆଡ଼େ ବୁଲବା ସେଇଟା ମୁଁ ଜାଣିନାହିଁ। ଆଉ ଏବେ ଆମେ ଯାଉଛୁ କେନ୍ଦୁଝର। କେନ୍ଦୁଝରରେ ଡିସାଇଡ଼୍ ହେବ କୁଆଡ଼େ ଯିବା, କ'ଣ କରିବା। 500 ଟଙ୍କାରେ କୁଆଡ଼େ ବୁଲି ପାରୁଛୁ ଆଜି ଦେଖିବା ହେଲା। ମୋର ଗାଡ଼ିରେ ତେଲ ଢାଳିବି 250 ଟଙ୍କା, ମାନେ ଆଉ ହଁ।
250? ଅଲରେଡ଼ି 90 ଟଙ୍କା ଢାଳା ହେଇଛି ବୋଧେ।
ଢାଳା ହେଇଛି ତ ଆଉ ଢାଳବା ନାହିଁ? ଆଉ ଯଦି ଅଟକି ଯିବା କୁଆଡ଼େ?
ଅଟକିଲେ ଦେଖାଯିବ।
ଅଟକିଲେ ଦେଖାଯିବ ଭାଇ, ଇଏ ଫସେଇ ଦିଆ ଭାଇ ଆଜି। ଆମେ ଆସିକି 8 କିଲୋମିଟର କଭର କରିସାରିଲୁଣି। ଆଉ ଇଏ ତାର ବାପା ସହିତ କଥା ହେଉଛି। ଯିଏ ବି ଜାଣିନାହାନ୍ତି, ଇଏ ହେଉଛି ମୋର ଭଉଣୀ। ଆଉ ଭଉଣୀ କହିଲେ ମାନେ କେମିତି ଭଉଣୀ, ମାନେ ମୋର କେହି ଭଉଣୀ ନାହାନ୍ତି, ତ ଇଏ ମୋର ଭଉଣୀ କରାହେଇଛି, ବୁଝିପାରୁଛ ତ? ତ ଆମେ 8 କିଲୋମିଟର କଭର କରିସାରିଲୁଣି। ଏ ଯେଉଁ ରାସ୍ତାଟା ଆସିଲୁ ଆମେ, ଏଇଟା ହେଉଛି ଲୋକାଲ୍ ରାସ୍ତାଟା, ସେଥିପାଇଁ ମୁଁ ହେଲମେଟ୍ ପିନ୍ଧିଥିଲି। ଆଉ ଏଠି ହେଲମେଟ୍ ପିନ୍ଧତେ ହିଁ ମୁଁ ଠିଆ ହେଇଛେ। ଆଉ ଦେଖିପାରୁଥିବ, ଏଇଟା ହେଉଛି ଏକ ଜାଗାଟା ନାଁ ହେଉଛି ବାଉଁଶୁଳି ଛକ। ଆଉ ଏଇଠୁ ଆମର NH start ହେଇଯାଉଛି। ତ ହେଲମେଟଟା ପିନ୍ଧିଦେବା। ହେଲମେଟଟା ମୁଁ ଏମିତି କରିକି ପଳେଇ ଆସିଥିଲି, ଆଉ ଲୋକାଲ୍ ରୋଡ଼ଟା ଥିଲା, ସେଥିପାଇଁ ଏମିତି କରିକି ପଳେଇ ଆସିଥିଲି। ନା ହେଲମେଟ୍ ପିନ୍ଧିକି ଆମେ ଯିବା, ଆଗକୁ ବଢ଼ିବା। ଆଉ ଆମର 500 ଟଙ୍କାରୁ 200 ଟଙ୍କା ଖର୍ଚ୍ଚ ହେଇଛି। ତେଲ ଢାଳିଲି ମୁଁ ଗାଡ଼ିରେ 200 ଟଙ୍କା, ଆଉ ଆଗରୁ ଯାହା ତେଲ ଥିଲା। ତ ଆମର ଆଉ 300 ଟଙ୍କା ବାକି ଅଛି। ତ ସେ 300 ଟଙ୍କାରେ ଆମେ କୁଆଡ଼େ ବୁଲୁଛୁ, କ'ଣ କରୁଛୁ ଦେଖିବା ଆପଣ। ଆଉ ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମର କେନ୍ଦୁଝର ଫେମସ୍ ପାର୍କ ସାନଘାଗରାରେ। ଆଉ ଏଇଟା ହେଉଛି ପାର୍କିଂ, ଦେଖିପାରୁଥିବ ଗାଡ଼ି ଠିଆ ହେଇଛି ଏଇଠି, ସବୁ ବାଇକ୍ ପାର୍କିଂ। ଆଉ ଆମେ ଏବେ ଯିବା ଟିକେଟ୍ କାଟତେ, କେତେ ଟଙ୍କା ପଡ଼ୁଛି ଦେଖିବା। ଆଉ ଏଇଠି ତ ମାଇ ଲଭ୍ ସାନଘାଗରା ଲେଖା ହେଇଥିଲା ନା କି, ଏଠି କାହିଁ ଗଲା ବେ? ମୋ ସାନଘାଗରା ନା କିସ। ଆଉ ଏଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍ ଭାଇ, ଦେଖିପାରୁଥିବ। ଆଉ ଏବେ ଟିକେଟ୍ କାଟତେ ଯିବା, କେତେ ଟଙ୍କା ଟିକେଟ୍ ପଡ଼ୁଛି ଦେଖିବା, ଚେକ୍। ଆଉ ଏବେ ବି ଭାଇ, ଏବେ ତ ଫିଷ୍ଟି ଟାଇମ୍ ନାହିଁ ବୋଧେ, ହେଲେ ବି ତ ଚାଲିଛି ସିଷ୍ଟମ୍। ତ ଗାଇସ୍, ଆମର ଏଠି 50 ଟଙ୍କା ଖର୍ଚ୍ଚ ହେଲା ଟିକେଟ୍। ଆଉ ଭେହିକେଲ୍ ଏଣ୍ଟ୍ରି ଫି ହେଉଛି 20 ଟଙ୍କା, 40 ଟଙ୍କା ଭାଇ, ଦୁଇ ଜଣଙ୍କର 40 ଟଙ୍କା, ଜଣଙ୍କର 20 ଟଙ୍କା। ଆଉ ପାର୍କିଂ ହେଉଛି 10 ଟଙ୍କା। ଆଉ ଭିତରକୁ ଢୁକିଗଲେ ଏମିତି ସବୁ ଦୋକାନ ଫୋକାନ ଅଛି ଭାଇ। ଆଉ ଏଇଟା ହେଉଛି ଗାଡ଼ି ପାର୍କିଂଟା, ବହୁତ ବଡ଼ ଏରିଆଟା। ତ କ'ଣ ଖାବି? ଫୋନ୍ ଚୋରିକି ନେଇଯିବେ ନାଇଁ ତ? ନାଇଁ ତ? ହ୍ୟାଲୋ ଗାଇଜ୍, ତୁଇ ଶଳା କିଛି କଥା କହିକି ନାଇଁ, ତୋକେ ଆଣବାର ନାଇଁ ଥିଲା ମୋର କେଜାଣି। ଏମିତି ଖାଲି ମୁହଁଟା ଦେଖେଇକି ଆସନ୍ ନାହିଁ, କିଛି କହିକି ପଳେଇ ବ୍ଲଗ୍ରେ, ବୁଝିଲେ ନା? ଆଉ ବୋଟିଂ କରିବେ? ବୋଟିଂ ଚାଲ, ବୋଟିଂ କରବା, ପଇସା ଦେ।
ଏଇଟା ଗୋଟେ କେମିତି ବସିଛି ଦେଖ ମାଙ୍କଡ଼ଟା। ବେ, ଏଠି ବହୁତ ଗୁଡ଼ିଏ ଅଛନ୍ତି ବେ, ଇଏ ଏକଲା ନାଇଁ, ଏଟା ଗୋଟେ ବସିଛି ଏଠି। ଓ ମାଇ ଗଡ୍, ଆଉ ଗୋଟେ ହେଇଟା ବସିଛି। ଆଉ ଏଇଠି ବୋଟିଂ କରିପାରିବେ। ଆଉ ମଝିରେ ଅଛନ୍ତି ହର ହର ମହାଦେବ। ଆଉ ବୋଟିଂ ଏରିଆଟା କିଛି ଏମିତି ଅଛି ଭାଇ, ଯିଏ ବୋଟିଂ କରିବ ଯାଇକି ପର୍ସନାଲି, ମାନେ ବୋଟିଂର ଅଲଗା ତାଙ୍କର ଟିକେଟ୍ ଅଛି ବୋଧେ, ଟିକେଟ୍ କର, ବୋଟିଂ କର। ଏ ସାଇଡ଼ଟା କିଛି ବନା ହେଇନଥିଲା, ଏଇଟା ବନେଇ ଦେଇଛନ୍ତି ଏଥର ଭାଇ। ଆଗରୁ ମୁଁ ବହୁତ ଥର ଆସିଛି ଏଠି, ହେଲେ କିଛି କିଛି ତ ଇମ୍ପ୍ରୁଭ୍ ହେଇଛି। ଏଇ ଯେମିତି ଏଇ ପାର୍କଟା ବନା ନାଇଁ ହେଇଥିଲା ଭାଇ, ବନା ହେଲା। ଆଉ ଠୁପେ ଠୁପେ ବର୍ଷା ପଡ଼ିଲାନି ଭାଇ। ଆମେ ଆସିଲୁ ବେଳେ ତ ପୁରା ଫାଙ୍କା କରିଥିଲା, ଏଇନା ମେଘୁଆ ମେଘୁଆ କରିଦେଇଛି ଟିକେ। ଆଉ ଭଲ ଲାଗୁଛି ଭାଇ, ଏ ସାଇଡ଼ଟା ବନେଇ ଦେଇଛନ୍ତି, ଭଲ ଲାଗୁଛି, ନାଇସ୍। ସେଠି କାମ ବି କରୁଛନ୍ତି ଦେଖ ଭାଇ। ଏ ଲୋକମାନଙ୍କ ପାଇଁ ଆମେ ଏତେ ବଢ଼ିଆ ବଢ଼ିଆ ଜାଗା ସବୁ ବୁଲତେ ଆସିପାରୁଛୁ। Thanks. ଆମ ଚୁଟି ଫୁଟିକା ସବୁ ହେଲମେଟରେ ଭାଇ ବସିଗଲା ବେ, ଭଲ ଲାଗତାନି ଭାଇ। ଶଳା ହେଲମେଟଟା ବି ପିନ୍ଧିବ ଯେ ଗୋଟେ ଟେନସନ୍ ଭାଇ, ଚୁଟି ଫୁଟି ସବୁ ଖରାପ ହେଇଯିବ। इसीलिए कार चाहिए, कार। ଭାଗ୍ୟ ସାଥ ଦେଲେ ଆମେ କାର୍ ବି ଆଣିବା ଦିନେ ନା ଦିନେ। ସମସ୍ତଙ୍କର ହେଉଛି, ଆମର କ'ଣ ପାଇଁ ହେବନି? ଶଳା ଜନ୍ଦା ପିମ୍ପୁଡ଼ି ହେଉଛି, ଆମର ହେବନି? ଆମର ବି ହେବ, ଦିନେ ନା ଦିନେ ଆମର ହେବ, ବୁଝିପାରୁଛୁ? ଆମେ ଏଇନା ଯାଉଛୁ ସେଇ ପାର୍କ ଆଡ଼େ, ଦେଖିବା କେମିତି ପାର୍କଟା ବନା ହେଇଛି ଆମ ସାନଘାଗରାର। ଆଉ ମୁଁ ବହୁତ ଦିନ ହେଲାଣି ଏଠି ଆସିନଥିଲି କେବେ ବି ଭାଇ, ମାନେ ବହୁତ ଆଗରୁ ଆସିଥିଲି, ଏବେ ଆଉ ଟାଇମ୍ ନାଇଁ ପାଇତେ ତ ଆସିତେ ବି ନାହିଁ। ଆଉ ସିଡ଼ିକା ଚଢ଼ିକି ଭାଇ ହେଇଗଲି ଭାଇ। ଆଉ ଲୋକ ତ ଭାଇ ବୁଲୁଛନ୍ତି ବେ, ସର ବେ, ଏତେ ବଡ଼ ଖାଇଦିଆ ତ ଜାଣିଛ ନା, ଏତେ ବଡ଼ ଡାଇନୋସର ମୁଁ ତ ଦେଖିନଥିଲି କେବେ ବି। ବର୍ଷା ପକଉଛି। ଆଉ ଲୋକ ତ ଭାଇ ଅଛନ୍ତି ଭାଇ, ମୋତେ ଲାଗୁଥିଲା ଯେ ଭାଇ କେହି ଆସୁନଥିବେ ଲୋକ ବୋଲି, ହେଲେ ଆସୁଛନ୍ତି ସବୁ ଲୋକ। ଆଉ ହେଟା ପ୍ରଜାପତିଟା ତ ବନା ହେଇଛି ଫଟୋ ସୁଟ୍ କରିକେ। ଉଠେଇବେନି ଫଟୋ?
ବ୍ଲଗ୍ ସରିଲେ ତ ଉଠେଇବେ।
ବ୍ଲଗ୍ ସରିଲେ ଉଠେଇବେ, ଯାହା ଉଠେଇବେ ତ ମୁଁ ଉଠେଇଦେବି ତ ଫଟୋ। ଯଦି ଆପଣ ସାନଘାଗରା ଆସୁଛନ୍ତି ହେଲେ ଗୋଟେ ବିଶେଷ ସୂଚନା, ଏଠି ବୁଲନ୍ତୁ ସବୁ କରନ୍ତୁ, ହେଲେ ମାଙ୍କଡ଼ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆପଣଙ୍କର କିମତି ସାମାନ ହଜି ଯାଇପାରେ, ନେଇ ଯାଇପାରନ୍ତି, ବହୁତ କିଛି ହେଇପାରେ ଆପଣଙ୍କ ସହିତ, ବୁଝିପାରୁଛ? ବ୍ରେକିଂ ନ୍ୟୁଜ୍। ଏଇ ଆଉ ତୁ ଏଠି ବସିଛେ କି? ଆଜ ଯିବା ବୁଲିବା ନା ନାଇଁ ବୁଲିବା ଭାଇ? आ जाओ आ जाओ, घूमते हैं। କୁଆଡ଼େ ଯିବା? ସେଇ ପାଣି ଆଡ଼େ ଫଟୋ ଉଠେଇବା। କାଇଁ ଫଟୋ ଉଠେଇବା? ଏଇଠି ସେ ଫଟୋ ଉଠେଇବ କହୁଛି ବର୍ତ୍ତମାନ। ତ ଗାଇଜ୍, ଆମେ ଏବେ ଯିବା ସାନଘାଗରା ୱାଟରଫଲ୍, ଯୋଉ କି ସେଇ ତଳ ଆଡ଼େ ଯାଉ କହୁଛି। ଆଉ ଏଟା ସିଡ଼ି ଯାଇଛି ସିଆଡ଼େ, ଆଉ ଆମେ ଏବେ ଯିବା। ଏଇ ଓହ୍ଲା ବେଳେ ତ ଖୁସି ଲାଗେ, ହେଲେ ଉଠିଲା ବେଳେ ଖୁସି ନାଇଁ ଲାଗେ ଭାଇ। ବହୁତ ଜୋର ପାଣି ଆସୁଛି ଭଳିଆ ଦେଖାଯାଉଛି ସନ୍ଧ୍ୟା। ଦେଖ, କେତେ ଜୋର, ବହୁତ ଜୋର ପାଣି ପଡ଼ିଯାଇଛି ଭାଇ, ନଦୀ ବଢ଼ି। ଆରେ ବାପରେ ଗାଇସ୍, ସତରେ ଏଥର ପାଣିଟା ବହୁତ ବଢ଼ିଯାଇଛି। ଆଉ ଦାଦା ଆମର ବସିଛନ୍ତି ଏଠି। କ'ଣ ହାଲ ଚାଲ ବେଳୁ ଭଲ ତ? ହଁ, ସେ କହିଲା ଭଲ। ଚେକ୍ କର ଗାଇସ୍, କେତେ ପାଣି ବଢ଼ିଛି ଭାଇ, ବହୁତ ପାଣି ବଢ଼ିଯାଇଛି ଭାଇ। ଗାଇସ୍, ପାଣି ପୁରା ଚିଟକି ଚିଟକି ମୁହଁକୁ ପଳେଇ ଆସୁଛି, ଯେତିକି ପାଣି ଆସୁଛି ଦେଖ ଭାଇ, ପବନ ଆସୁଛି। ସିଆଡ଼େ ଯିବା ଟିକେ ସିଆଡ଼େ। ଏଇଟା ଏମିତି ଭାଙ୍ଗି ଦେଇଛି ଭାଇ। ତ ଗାଇସ୍, ସେଇଠୁ ଦେଖ ସାନଘାଗରା ୱାଟରଫଲ୍ ଟିକେ।
ପାଣି ବଢ଼ିଯାଇଛି। ଆଉ କେମିତି ଲାଗିଲା? ପାଣି ଟିକେ ବେଶୀ ନି ବଢ଼ିଯାଇଛି ଭାଇ। ଏଇଠି ଚେକ୍ କର। ନାଇଁ, ପାଣି ବହୁତ ବହୁତ ହିଁ ବଢ଼ିଯାଇଛି ସାନଘାଗରାର। Bye bye waterfall. ଆଉ ଏବେ ଆମେ ସାନଘାଗରା ୱାଟରଫଲ୍ରୁ ମାନେ ଆଗକୁ ବଢ଼ିବା ଭାଇ। ଆଉ ଭାଇ ଏ ବସିଯାଇଛି, ଥକି ଯାଇଛି ବୋଧେ। ଆଉ ଆମେ ୱାଟରଫଲ୍ ଦେଖିଦେଲୁ ଭାଇ, ବହୁତ ବଢ଼ିଆ, ଏକ ନମ୍ବର ଭାଇ। ବହୁତ ଲୋକ ଆସନ୍ତି ଦେଖତେ, ଆଉ ଆପଣମାନେ ବି ଆସନ୍ତୁ, ହେଲେ ମାଙ୍କଡ଼ ପ୍ରତି ଧ୍ୟାନ ରଖନ୍ତୁ। ଆଉ ଏଇଆ ଥିଲା। ଆଉ ଦେଖିବା ଆଗକୁ କ'ଣ ଦେଖିତେ ପାଉଛୁ ଆମେ। ଭାଇ, ଏତିକି ଚଢ଼ିଲି ଯେ ଥକିଗଲି ଭାଇ। ଥକା ଲାଗୁଛି ନା ନାଇଁ ଭାଇ? ଥକା ଲାଗୁଛି ଭାଇ, ଟିକେ ଚାଲି ଚାଲେ। ତ ବହୁତ ସାରା ଲୋକ ବି ଆସୁଛନ୍ତି ଆଉ ବହୁତ ସାରା କପଲ୍ ବି ଆସୁଛନ୍ତି ଏଠି। ଆଉ ଯେମିତିକି କହିଥିଲି, ଉଠିଲା ବେଳେ ମଜା ଲାଗିବ ଭାଇ, ଉଠିଲା ବେଳେ ମଜା ଲାଗିବନି। ଥକିଲି ଗାଇସ୍। ଆଉ ଥରେ ସେ ପାର୍କ ଆଉ ସେଇ ଏରିଆରେ ଛୁଆମାନଙ୍କର କିଛି ଖେଳିବା ପାଇଁ ଜିନିଷ ଅଛି, ସେଠି ଛୁଆମାନେ ଖେଳନ୍ତି। ଆଉ ଆମେ ଏଇନା କି କରିବା ଭାଇ? ଆଉ କିଛି ନାଇଁନି ଏଠି ଦେଖତେ। ବାୟା ହେଇଯାଇଛି କେମିତି, ଇଆଡ଼େ ସିଆଡ଼େ ଯାଇ ବୁଲୁଛେ। ହେଁ, ପଳେଇବା ପଳେଇବା। ଆଉ କିଏ ଆସିବି ଆସିବି ହଉଥିଲା ତାହେଲେ? ଏଟା ଯୋଗୁରୁ ଆସିছে ମୁଁ, ନା ମୋର ଆସିବାର ପ୍ଲାନ୍ ନାଇଥିଲା ଭାଇ। ମୁଁ ତ ମୋର ଘରେ ଆରାମସେ ଶୋଇଥିଲି, ଖାଇ ପିଇକି ଗାଧି ବି ନେଇଥିଲି, ଆରାମସେ ଶୋଇଥିଲି। ଏ ଶଳା ଇଏ ଏକ ନମ୍ବର ଅଛି। ଆଚ୍ଛା ଭାଇ, ଡାଇନୋସରଟା କେମିତି ଆଁ କରୁଛି, ସେଠି ଖାଇକି ମଜା ଆସିଲା। ଡାଇନୋସରଟା କେମିତି ଆଁ କରୁଛି ଦେଖୁଛ ନା? ଏଇନା ଏଠି ଫଟୋ ଉଠେଇବି କହିବା ଇଏ। ହେ, ମୋର ଫୋନ୍ ନାଇଁନି, ମୁଁ ଉଠେଇ ପାରିବିନି ଫଟୋ ଫଟୋ। ହ୍ୟାଲୋ ମାଙ୍କଡ଼ ଭାଇ, ଭଲ ତ? ଭଲ ନା? ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଛୁଆ ଆଗେ ଦେଖ କେମିତି ମାଙ୍କଡ଼କୁ ଡାକୁଛନ୍ତି। ଏଇଟା ମାଙ୍କଡ଼ଟା ଠିଆ ହେଇଛି, ଏମାନେ ତିନି ଜଣ ଲାଗି ପଡ଼ୁଛନ୍ତି ସତେଇକେ ସିଷ୍ଟମ୍ ବୋଟିଂ କରୁଛନ୍ତି। ସେ ପାଖକୁ ଆଉ ଥରେ ଯାଉଛୁ ଆମେ। ଆଉ ଏବେ ଉପରେ ଦେଖିଥିଲୁ ଭାଇ, କିଛି ନାହିଁ ଉପରେ, ଖାଲି ୱାଟରଫଲ୍ଟା ଅଛି ଆଉ ପାର୍କ ଅଛି, ଛୁଆମାନଙ୍କର ଖେଳିବାର ଅଛି, ଆଉ କିଛି ନାହିଁନି, ଦୋକାନ ବି ନାଇଁନି। ତ ଆମେ ଏଇନା ଆଉ ଥରେ ସେ ତଳ ଆଡ଼େ ଯିବା, କିଛି ଦୁଇଟା ଖାଇବା ଭାଇ, ମୋତେ ଭୋକ ଲାଗୁଛି। ଆଉ ଆମର ସେଇ 500 ଟଙ୍କାରୁ କେତେ ଟଙ୍କା ଖର୍ଚ୍ଚ ହେଇଯିବେ? ହେଁ, ଆମର 500 ଟଙ୍କାରୁ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆଉ 200 ଟଙ୍କା ତେଲ ପକାଇଥିନୁ, ଆଉ 50 ଟଙ୍କା ଟିକେଟ୍ କାଟିଦେନୁ। ଆଉ କେତେ ଟଙ୍କା ଅଛି ଆମର ପାଖରେ? ଆଉ 250 ଟଙ୍କା ଅଛି। ସେଟା ବି ଖାଇଦେବା ନା ନାଇଁ ଖାଇବା? ହେଁ, ଖାଇବା କି ମଗେଇବେ? ଦେଖ କି ମଗଉଛି କହୁଛ।
ବ୍ଲଗ ବନଉଛି ପିଲାଟା।
ଆଉ ବ୍ଲଗ ବନଉଛୁ ଭାଇ। ନାଇଁ, ମାନେ ବ୍ଲଗର, ମାନେ ଗୋଟେ ବ୍ଲଗର ପହଚାନ ହେଉଛି ବିନା ନାଜେଇକି ବନେଇ ଚାଲ, ବୁଝିପାରୁଛ? ଆଉ ନାଜେଇ ନାଜେଇ ଥିବ ଭାଇ, ବ୍ଲଗ ବନେଇ ପାରିବନି କେବେ ବି। ଯିଏ ଯାହା ଭାବୁଛି ଭାବୁ, କ୍ୟାମେରା ଉଠାଅ, କହି ଚାଲ ଭାଇ, ମାନେ ଦେଖେଇ ଚାଲ, ବୁଝିପାରୁଛ ତ? ଆଉ ଏଇ ତାଙ୍କର ଭଳିଆ ହେଲେ ବ୍ଲଗର ହେଇପାରିବ ନାହିଁ। ଏଇଟା ମିନି ୱାଟରଫଲ୍, ଦେଖ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମର ଭୋଲେ ବାବା ଏଇଠି ବସିଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ଯିଏ ଯିଏ ବୋଟିଂ କରିବ ଭାଇ, ମସ୍ତ ଭିଉଟା ପାଇବ। ଏଇଆ ସିନ୍ ଅଛି। ଆଉ ମୁଁ ଦୁଇଟା ଏଇନା ଫଟୋ ଉଠେଇବି ଭାଇ, ପ୍ଲିଜ୍ ଟିକେ ଖାଲି ରୁହ ଭାଇ। ଫଟୋ ପୁରା ମସ୍ତ ମସ୍ତ ଆସିଲା, ବୁଝିଲ ନା? ଆଉ ସେଟା ହେଉଛି ଇନଷ୍ଟାଗ୍ରାମରେ ପାଇଯିବେ, ଆଉ ଇଆଡ଼େ କୁଆଡ଼େ କୁଆଡ଼େ ସ୍କ୍ରିନ୍ରେ ଦେଇଦେବି, ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆମର ଇନଷ୍ଟା ଆଇଡ଼ିଟା। ଆଉ ଯାଇକି ଫଲୋ କର ଭାଇକୁ, ସପୋର୍ଟ ମି। ତ ଗାଇସ୍, ଆମେ ଏବେ ବାହାରିକି ପଳେଇ ଆସିଛୁ, ପାର୍କିଂରେ ଠିଆ ହେଇଛୁ ଦେଖ। ଆଉ ଏବେ ଘରକୁ ପଳେଇବା, ଆଉ ଘରେ ଯାଇକି ଅପଡ଼େଟ୍ ଦେଉଛେ। ଆଉ ଚାଲ ଯିବା ଏବେ, ଆଉ ଲେଟ୍ କରବାନି, ସନ୍ଧ୍ୟା ହେଇଗଲାନି। ବର୍ଷା ଫର୍ଷା ଦେଇଦେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଏଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବୋଧେ ଭାଇ, ବହୁତ ଖତରା ସିନ୍, ବୁଝିପାରୁଛ ତ? ତ ଗାଇସ୍, ବର୍ଷା କେତେ ଜୋର ଆସୁଛି ଦେଖ ଭାଇ, ବହୁତ ଜୋର ଆସୁଛି। ମୁଁ ତ ଭିଜି ବି ଗଲି, ପୁରା ଭିଜିଗଲି।
ପୁରା ହିଁ ଭିଜିଗଲି ଭାଇ, ବହୁତ ଜୋର ବର୍ଷା ଦେଉଛି। ଆଉ ଏତାର ହାଲତ ଦେଖ, ଇଏ ଭିଜିକି ପୁରା ଖତରନାକ ହେଇଯାଇଛି। ହେଲେ ମୁଁ ଟିକେ ବେଶୀ ଭିଜିଗଲି, କିଛି ନାହିଁ, ଫେଲେଙ୍ଗେ ଥୋଡ଼ା। ତ ଗାଇସ୍, ଆମେ ଏଠି ବସି ବସି ହେଇଗଲାନି, କେତେ ଘଣ୍ଟା ହେଇଗଲାଣି?
30 ମିନିଟ୍।
ଅଧଘଣ୍ଟା ହେଇଗଲାଣି, ବର୍ଷା ନା ମାନେ ଛାଡ଼ବାର ନାଁ ନେଇତେ ନାହିଁ। ଆଉ ଟିକେ ଛାଡ଼ି ଯାଇଥିଲା, ଏଇନା ଆଉ ଥରେ ଷ୍ଟାର୍ଟ ହେଇଗଲା ଭାଇ। ଦେଖିବା ଭାଇ କେତେବେଳେ ଆମେ ଯାଉଛୁ ଘରକୁ। ଆଉ ଇଏ କଳି ଶୁଣିବ କ'ଣ ପାଇଁ ନା ଇଏ କହିକି ଆସିନାହିଁ, ଇଏ ମୋତେ ଜବରଦସ୍ତି ଧରିକି ପଳେଇ ଆସିଲା ହେଲା। ଆଉ ଘରେ ଯେତେବେଳେ ଜାଣିଲେ, ଆଉ ଟିକେ ଦୟା ଦେଖେଇକି 200 ଟଙ୍କା ପଠେଇ ଦେଇଥିଲେ। ଆଉ ସେଟା ତେଲ ଢାଳି ଦେଇଛେ ମୁଁ, ବୁଝିପାରୁଛ? ହେଇଯାଇଥାନ୍ତା ତେଲ, ହେଲେ ପଠେଇଦେଲେ ବେଳେ ଆଉ ଥରେ ଢାଳି ଦେଇଛେ। ଆଉ କେତେବେଳେ ଛାଡ଼ୁଛି ବର୍ଷା ଦେଖିବା। ଆଉ ଆମେ ଏଇଟା ଗୋଟେ ଦୋକାନରେ ଠିଆ ହେଇଛୁ ଦେଖ।
ବସିଛୁ।
ହଁ, ବସିଛୁ, ଦୋକାନରେ ଗୋଟେ ବସିଛୁ। ଆଉ କେତେବେଳେ ଯିବା କିଛି ଠିକ ଠିକଣା ନାହିଁ, ବର୍ଷାଟା ଛାଡ଼ିଲେ ତ ଯିବୁ। ଆଉ ଭାଇ, ଥରେ ଭିଜି ଯାଇଛେ, ମୋର ଏମିତି ବି ଥଣ୍ଡା ହେଇଛି। ତ ଗାଇସ୍, ଏବେ ମୁଁ ସନ୍ଧ୍ୟାକୁ ଛାଡ଼ିକି ଅଧା ରାସ୍ତାରେ ଠିଆ ହେଇଥିଲି। ଆଉ ଇଆଡ଼େ ବର୍ଷା ଟୋଟାଲ୍ ହେଇନି ଭାଇ, ସିଆଡ଼େ ହିଁ ହେଉଥିଲା, କେନ୍ଦୁଝରରେ ହିଁ ହେଉଥିଲା, ଇଆଡ଼େ ତ ପୁରା କ୍ଲିଅର୍। ଆଉ ଏବେ ପଳେଇବା ଘରକୁ, ବେଶୀ ଟାଇମ୍ ରହିବାରେ ବାହାରେ, ପଳେଇବା ଜଲ୍ଦି। ତ ଗାଇସ୍, ଏବେ ମୁଁ ଘରେ ଅଛେ। ଆଜି ଯେଉଁ ଆମେ 500 ଟଙ୍କାରେ ବୁଲତେ ଯାଇଥିଲୁ। ଆଉ ଆକ୍ଚୁଆଲି ମୋର ପାଖରେ ପଇସା ନଥିଲା, ଆଉ ତାର ପାଖରେ ପଇସା ଥିଲା। ଆଉ ସିଏ କଟକରେ ପଢ଼େ, ଆଉ ସିଏ କେତେ ଦିନ ଛୁଟିରେ ଆସିଛି। ତ ସିଏ ଜିଦ୍ କଲା, ନାଇଁ ବୁଲତେ ଯିବା, ବୁଲତେ ଯିବା। ତ ଆମେ ଯାଇଥିଲୁ ବୁଲତେ। ଆଉ ସିଏ ହେଉଛି ମୋର ଗୋଟେ ଭଉଣୀ, ତାକୁ ଆକ୍ଚୁଆଲି ଭଉଣୀ କରାହେଇଛି, ମାନେ ମୋର ଭଉଣୀ ନାହିଁ କେହି ବି, ମୁଁ ଏକଲା ହିଁ। ତାର କାଷ୍ଟ ଅଲଗା, ମୋର କାଷ୍ଟ ଅଲଗା, ହେଲେ ବି ଭଉଣୀ କରାହେଇଛି। ତ ଏଇଆ, ଆଉ ସିଏ ଜିଦ୍ କଲା ବେଳେ ଚାଲିଯିବା ତାହେଲେ। ଆଉ ଆମେ ବେଶୀ ଦୂରକୁ ବି ଯାଇନଥିଲୁ, ଏଇ ପାଖକୁ ହିଁ ଯାଇଥିଲୁ, କେନ୍ଦୁଝର। କେନ୍ଦୁଝର ଏଠୁ ଆମର ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ମୁଁ ବିଲଙ୍ଗ କରେ। ତ କେନ୍ଦୁଝର ଆମର ଏଠୁ 30 କିଲୋମିଟର। ତ ଆଉ ଯେଉଁ ପାର୍କଟାକୁ ଯାଇଥିଲୁ, ସାନଘାଗରା ୱାଟରଫଲ୍, ସେଇଟା ହେଉଛି ଆମର ଏଠୁ ମାନେ ଜାନା ପେହଚାନା ଗୋଟେ ୱାଟରଫଲ୍ଟା, ସମସ୍ତେ ଜାଣିଛନ୍ତି ଆମର କେନ୍ଦୁଝରର। ଆଉ କେନ୍ଦୁଝର ବାହାର ବି ଲୋକ ଜାଣିଛନ୍ତି ସାନଘାଗରା ବୋଲି ଗୋଟେ କେନ୍ଦୁଝରରେ ୱାଟରଫଲ୍ ଅଛି ବୋଲି। ଆଉ ଏଇଆ ଥିଲା। ଆଉ ଗୋଟେ ଭିଡ଼ିଓ ଆସୁଛି, ଏଇ ବ୍ଲଗ୍ଟା ଯେବେ ଦେଖୁଛ ତାର ଆର ମାନେ ନେକ୍ସଟ ଡେ 8ଟା ବେଳେ ଆସୁଛି। ତ ସେଇ ବ୍ଲଗ୍ଟାରେ ଆମର ଯେଉଁ କ୍ଲାସିକ୍ 350 ଟପ୍ ମଡ଼େଲର ବାଇକ୍ଟା ମୁଁ ଯେଉଁଟା କିଣିଛେ, ସେଇଟାର ସର୍ଭିସ୍, ଫାଷ୍ଟ ସର୍ଭିସର ଭିଡ଼ିଓଟା ଆସୁଛି। ତ ସେଇ ଭିଡ଼ିଓଟାକୁ ଦେଖିବେ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ରହୁଛି, ଏଇ ଭିଡ଼ିଓରେ ଏତିକି ଥାଉ, ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you so much for watching, bye.